ପିଲାମାନେ, ଆଜି ଆମେ ରଚନା ସମ୍ବନ୍ଧୀୟ ଧାରଣା ପାଇବା। ଆଚ୍ଛା ପିଲାମାନେ, କେତେକ ପଶୁ ବଣରେ ରହନ୍ତି, ଆଉ କେତେକ ପଶୁ ଘରେ ଆମେ ତାକୁ ଗୃହପାଳିତ ପଶୁ ରୂପେ ପାଳନ କରିଥାନ୍ତି। ତାହେଲେ ବଣରେ ରହୁଥିବା ପଶୁମାନେ କିଏ କିଏ? ତାହେଲେ ବଣରେ ରହୁଥିବା ପଶୁମାନେ ହେଲେ କିଏ ନା ବାଘ, ଭାଲୁ, ସିଂହ, ହାତୀ, ଏଗୁଡ଼ିକ ସବୁ ବଣରେ ରୁହନ୍ତି। କିନ୍ତୁ ଘରେ କେଉଁ ପଶୁମାନେ ରୁହନ୍ତି ନା ଘରେ ଆମେ ଗାଈ ରଖନ୍ତି, ଛେଳି, ମେଣ୍ଢା, ବଳଦ, ଏମାନେ ସବୁ ହେଲେ ଘରେ ଆମେ ତାକୁ ରଖୁ। ତେଣୁ ତାଙ୍କୁ ଆମେ ଘରେ ଯେଉଁ ପ୍ରାଣୀମାନଙ୍କୁ ଆମେ ରଖନ୍ତି, ତାଙ୍କୁ ଆମେ ଗୃହପାଳିତ ପଶୁ ବୋଲି କହନ୍ତି। ତେଣୁ ଆମେ ସେଇ ଗୃହପାଳିତ ପଶୁମାନଙ୍କ ଠାରୁ ମଧ୍ୟ କିଛି ପାଆନ୍ତି ନା ନାହିଁ? କାହାର କ୍ଷୀର ଖାଇ ଆମେ ଜୀବନ ଧାରଣ କରିପାରନ୍ତି ନା ଗାଈ। ଗାଈର କ୍ଷୀର ଖାଇ ଆମେ ଜୀବନ ଧାରଣ କରିଥାଉ। ମାତୃହୀନ ଶିଶୁମାନେ ଗାଈର କ୍ଷୀର ଖାଇ ବଞ୍ଚିଥାନ୍ତି। ତେଣୁ ଆଜିର ଆମର ରଚନା ହେଲା ଗାଈ ବିଷୟ ରଚନା। ଗାଈ ଏକ ଗୃହପାଳିତ ପଶୁ। ଦେଖିଛ ନା ନାହିଁ? ଦେଖିଛ ନା? ଗାଈର ବିଭିନ୍ନ ରଙ୍ଗ ଅଛି, ଧଳା, କଳା, ଧୂସର ଆଉ ବାଦାମୀ ରଙ୍ଗର ମଧ୍ୟ ଅଛି, ମାଟିଆ ଅଛି। ଏସବୁ ହେଉଛି ଗାଈର ବିଭିନ୍ନ ରଙ୍ଗ। ଗାଈର କ'ଣ ନା ଚାରୋଟି ଗୋଡ଼ ଅଛି, ଗୋଟିଏ ଲାଞ୍ଜ ଅଛି, ତାର ଦୁଇଟି ଆଖି ଅଛି, ଦୁଇଟି କାନ ଅଛି, ତାର ବଡ଼ ବଡ଼ କାନ। ଗାଈ ତାର ଲାଞ୍ଜ ସାହାଯ୍ୟରେ ତା ଦେହରେ ବସୁଥିବା ମାଛି ମଶାମାନଙ୍କୁ ସେ ଘଉଡ଼ାଇ ଦିଏ। ଗାଈ ଯେଉଁଠି ରହେ ତାର ଘରକୁ ଆମେ ଗୁହାଳ ବୋଲି କହିଥାଉ। ଗାଈ କ'ଣ ଖାଇ ପିଲେ ନା ଗାଈ ଘାସ, ନଡ଼ା, ତୋରାଣି ପିଏ, କୁଣ୍ଡା ଖାଏ, ଆଉ ମଧ୍ୟ ଦାନା ଖାଏ ସେ। ଚୋକଡ଼, ସୁରଭି, ପିଡ଼ୁଆ, ଚଣି ଇତ୍ୟାଦି ସବୁ ଦାନା ସେ ଖାଏ। ଏଇ ଦାନା ଗୁଡ଼ିକ ଖାଇଲେ ଗାଈ କ୍ଷୀର ଅଧିକା ଦେଇଥାଏ ଏବଂ ତାର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଗାଈର କ୍ଷୀରରୁ ଆମେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରିଥାଉ। ନା ଗାଈ କ୍ଷୀର ପ୍ରଥମେ ଆମେ ଖାଇଥାଉ, ଶିଶୁକୁ ଗାଈର କ୍ଷୀରକୁ ଆମେ ଦେଇଥାଉ। ଗାଈର କ୍ଷୀରରୁ ଲହୁଣୀ, ଘିଅ, ଦହି, ବିଭିନ୍ନ ପ୍ରକାର ରସଗୋଲା, ମିଠା ଜିନିଷ, ସରପୁଳି, କ୍ଷୀର ଗଜା ଇତ୍ୟାଦି ସବୁ ଆମେ ମିଠା ତିଆରି କରିଥାଉ। ତାହା ବର୍ତ୍ତମାନ ବଜାରରେ ମଧ୍ୟ ମିଳିଥାଏ। ଗାଈର କ୍ଷୀରରୁ ଯେଉଁ ମିଠା ଜିନିଷ ତିଆରି ହୁଏ, ତାହା ଅଧିକ ଦିନ ମଧ୍ୟ ରହିଥାଏ। ଗାଈର କ୍ଷୀରରୁ ତିଆରି ହେଉଥିବା ଯେଉଁ ଘିଅ, ତା ଠାକୁରଙ୍କ ପୂଜାରେ ଲାଗିଥାଏ। ଗାଈର ଗୋବର, ଗାଈର ଯେଉଁ ଗୋବର ଅଛି, ତାର ଗୋବରକୁ ଆମେ ସାର ରୂପେ ବ୍ୟବହାର କରିଥାଉ। ତାହା ଗଛ ବୃଦ୍ଧି ହେବାର ସେ ସାହାଯ୍ୟ କରିଥାଏ। ଗାଈର ଖତ ବା ଗୋବର ହେଉଛି ସବୁଠୁ ଭଲ ସାର, ଯାହାକି କୃଷକ ତାର ଜମିରେ ସେ ପକାଇଥାଏ। ଆଉ ମଧ୍ୟ ଏଇ ଗାଈର ଗୋବରକୁ କାଠ ନଥିବା ଯୋଗୁଁ ତାକୁ ଶୁଖେଇ ଦେଇ ତାକୁ ଘଷି ତିଆରି କରାଯାଏ। ସେଇ ଘଷି ଗୁଡ଼ିକ ଶୁଖିଗଲା ପରେ ଲୋକମାନେ ତାକୁ ଜାଳି ରୋଷେଇ କରନ୍ତି। ଗାଈର ଖତକୁ ମଧ୍ୟ କ'ଣ କରନ୍ତି? ରୋଷେଇ ରୂପେ ଜାଳ କରି ବ୍ୟବହାର କରନ୍ତି। ଆଉ ମଧ୍ୟ ଗାଈର ଯେଉଁ ଖତ ଯେଉଁଠି ଗଦା ହୁଏ, ଯେଉଁ କମ୍ପୋଷ୍ଟ ତିଆରି ହୁଏ, ସେଇ କମ୍ପୋଷ୍ଟରୁ ମଧ୍ୟ ଗୋବର ଗ୍ୟାସ୍ ତିଆରି କରାଯାଏ। କରାଯାଏ ନା ନାହିଁ?
ଏବେ ସବୁ ଏଇ HP ସବୁ ଗ୍ୟାସ୍ ସିନା ବାହାରିଛି, Indian gas, HP gas, Bharat gas, କିନ୍ତୁ ଆଗ ଗାଈର ଗୋବରକୁ କମ୍ପୋଷ୍ଟ କରି ସେଥିରୁ ଗ୍ୟାସ୍ ବାହାର କରାଯାଏ, ଗୋବର ଗ୍ୟାସ୍ ତିଆରି କରାଯାଏ, ଯାହାକି ଆମେ ଘରେ ରନ୍ଧନରେ ବ୍ୟବହାର କରିଥାଉ। ଗାଈ ଏକ ଉପକାରୀ ପ୍ରାଣୀ। ଗାଈର ଚମଡ଼ା, ତା'ର ଶିଙ୍ଗରୁ ବିଭିନ୍ନ ପ୍ରକାର ଶିଙ୍ଗରୁ ପାନିଆ ତିଆରି କରାଥାଏ। ତା'ର ଚମଡ଼ାରୁ ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି କରାଯାଇଥାଏ। ଗାଈ ଦୁଃଖୀ ଲୋକର ଏକ ସାହାରା ରୂପେ ସେ ଠିଆ ହୋଇଥାଏ, କାରଣ ବେରୋଜଗାର ଲୋକମାନେ ଗାଈର କ୍ଷୀରକୁ ନେଇ ତାକୁ ବିକ୍ରି କରି ପଇସା ଆଣି ସେ ତାଙ୍କର ପରିବାରକୁ ପୋଷଣ କରିଥାନ୍ତି। ତେଣୁ ଗାଈ ଘରେ ଘରେ ରଖି ଲୋକମାନେ ମଧ୍ୟ କିଛି ପଇସା ଅର୍ଜନ ବା ଅର୍ଥ ରୋଜଗାର କରିଥାନ୍ତି, ଲୋକମାନଙ୍କର ଦରିଦ୍ରକୁ ଦୂର କରିଥାଏ। ଆଉ ମଧ୍ୟ ପିଲାମାନେ, ଗାଈକୁ ଆମେ ପୂଜା ବି କରନ୍ତି, କାରଣ ଗାଈକୁ ଆମେ ଗୋମାତା ବୋଲି କହନ୍ତି। ଏବଂ ରକ୍ଷାବନ୍ଧନ ଯେଉଁ ଆସିଥାଏ, ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣିମା ଯେଉଁ କୁହାଯାଏ, ସେଦିନ ଆମେ ଗାଈକି ପୂଜା କରିଥାଉ। ଗାଈକୁ ଆମେ ଗୋମାତା କହିଥାଉ, କାରଣ ହିନ୍ଦୁମାନଙ୍କର ଗାଈ ହେଉଛି ଗୋମାତା ବୋଲି କୁହାଯାଏ। ହିନ୍ଦୁମାନେ ଗାଈକୁ ପୂଜା କରିଥାନ୍ତି। ତେଣୁ ଗାଈ ହେଉଛି ଆମମାନଙ୍କ ପାଇଁ ଚିର ନମସ୍ୟ। ଇଏ ଥିଲା ଆମର ଆଜିର ଗାଈର ରଚନା। ତୁମେମାନେ ପିଲାମାନେ, ମୁଁ ଯାହା ସବୁ କହିଲି, ତୁମେ ତାକୁ ଖାତାରେ ଲେଖିବ। ଧନ୍ୟବାଦ।